ଚାହା ବସିବ ଚା।
ଚିନି ନାହିଁ, ଚିନି ଆଣିକି ଦିଅ।
ଚିନି କରି ବୋଉ କହିବ କଥା ଲଗେଇଦବ ବୋଉକୁ କହିବ।
ଚା ପିଉଛି, ତମେ ଚା ପିଉଛ, ତମେ।
ହବନି। ଭାଇ ମୁଁ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଗତକାଲି ଭିଡ଼ିଓ ଆପଣମାନେ ଦେଖିଛନ୍ତି କି ସିମେଣ୍ଟ ଆମର ଆସିଥିଲା ଘର ତିଆରି କାମ ପାଇଁ, ଆଉ ଆଜି କାମକୁ ଆମର ଆସିଯାଇଛନ୍ତି। ବନାତେ ଆମର ସେଠି ବିଜି ଅଛନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଆରମ୍ଭ କରିଦେଇଛି। ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, ଆପଣ ଚାଲନ୍ତୁ ଫୁଲ୍ ଦେଖିବା। ଆଉ ଦେଖିବା ପୂର୍ବରୁ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଛି, ଯଦି ଆଗରୁ ଅଛନ୍ତି ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ପୁରା ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ କରି ଜଣାନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି, ସେ ସିମେଣ୍ଟ କ'ଣ ପାଇଁ ଆସିଥିଲା, କ'ଣ ହେବ ବୋଲି ଆସିଥିଲା, ସବୁ କିଛି ଦେଖିପାରିବେ ଏଇ ଭିଡ଼ିଓରେ। ଆଉ ଯୋଡ଼ି ହେଇକି ରୁହନ୍ତୁ। ପୁଅ, ବାପା କ'ଣ କରୁଛନ୍ତି?
ବାପା।
କ'ଣ କରୁଛନ୍ତି? ହଁ ଆଜ୍ଞା। ପୁଅ, ତୁ କ'ଣ ଡାକୁଛୁ ବାପା? ଜେଜେକୁ ଚାଲୁ ଚାଲୁ ବୁଢ଼ୀ। ବାପା ତମକୁ ତ ଭାଇ ବୋଲି ଡାକୁଛି, ତମେ ପରା ତା ସାଙ୍ଗ ଭଳି ତମେ କହୁଥିଲ।
ହଁ।
ହଁ।
ଭାଇ ଦେଖିବ ମତେ।
ଆଉ ଆମ ଦାଦା ଏଠି ଆସିକି ବସିଛନ୍ତି। କାମ ଆରମ୍ଭ ହେଇଗଲାଣି, ବାପା ପୁରା ସୁରୁଖୁରୁରେ ଚଲେଇଛନ୍ତି କାମ ନା ବା?
ହଁ।
କ'ଣ ହବ ଆଜି ସବୁ?
କଣ ହବ, ଘର ତ କାମ।
ଆମେ ଶୋଇବା।
କାହା ଶୋଇବା କଥା ନା ଆଉ।
ଗୋଡ଼ରେ ବାଜିବ। ବୋଉ ଘରେ ଚାଉଳ ପାଛୁଡ଼ୁଥିଲେ। ଘାସ ପାଇଁ କ'ଣ ଆଣ୍ଠୁ କଣ ହଉଛି ତ ଆଉ
କଣ ହଉଛି ଆଉ ଯିବାର କହୁଛି ଆଉ।
ବାପା, କ'ଣ ରୋଷେଇ ହେବ ଆଜି?
ରୋଷେଇ କଣ ଯାହା ଥବ।
ଆଳୁ ପୋଡ଼ାକୁ ଭାତ ଏଇ ବାଜିବ।
ନିମ୍ବ ପତ୍ର, କଦଳୀ ପତ୍ର, ରସୁଣ ପତ୍ର ପକେଇ ଡାଲି କରିଦିଅ।
ଦାଦା ଖାଇବ ଲିମ୍ବ ପତ୍ର ପକେଇ ଭାତ କଲେ ଆଉ?
ଚଳିବ।
ଆମେ ଖାଇବୁନି ତ ବାପା ଦିନେ।
ଦାଦା ଆଜି କାଇଁ କିଛି କହୁନା, ଚୁପ୍ ହେଇ ବସିଛନ୍ତି ପୁରା। ହଁ, ମୁଣ୍ଡ କଣ ହଉଛି?
ଚାହା ଟିକେ କରିବ ମା, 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 ଚାହା ଟିକେ ପଇସା ମୁଁ ଚିନି ନାହିଁ।
ଯାଉଛି ରେ।
ଢଳେଇ ଇଏ ଖୁଣ୍ଟି ବାଣ୍ଡାରେ ଗାମୁଛା ପକେଇ ଦେଇ ଖୁଣ୍ଟି କଥା।
ମୁଣ୍ଡ କଣ ହଉଛି ବାପା? ପଇସା ଆଣୁଛି, ଯିବ ଟିକେ ଚିନି ମରିଚ ନେଇ ଆସ, ଚା କରିଦବ।
ଆଣୁନ।
ଆଣେ। ତମେ ବାପା କି ଚା ପିଇବ, ନାଲି ଚା ନା କ୍ଷୀର ଚା ପିଇବ?
ସେ ଯାହା ତମ କହିବା ଦରକାର, ଆମ ପିଇବ, ଆମେ ବି ମିଶିକି ପିଇବେ, ତୁମେ ଯାଅ।
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଗୋଟେ ସିମେଣ୍ଟ ଗୋଳା ହେଇଛି। ମାନେ କେମିତି ଲାଗୁଛି? ହଁ, ଏ ବନାଦି ଆଲା, କିଛି କହୁନ କ'ଣ?
ଗୋଡ଼ ଭାଙ୍ଗିଗଲା ଆଉ ଗୋଡ଼ କଣ ହେଇଯାଇଛି, ମୋର କଣ ହେଇଯାଉଛି?
ଗୋଡ଼ କ'ଣ ହେଇଯାଇଛି? ଆଜି ସଞ୍ଜ ବେଳକୁ ଟିକେ ନବ ମତେ, ଲସି ପିଇକି ନେଇକି ଆସିବ।
ଲସି ପିଇକି ବିଷ ପେଇ ଦେଇ ଗଲା ଗଲା, ଶୋଇଲି, ଶୋଇ ପଡି ଆଉ।
ସତରେ ବା ବୋଉ ଟିକେ ଆଜି ସଞ୍ଜ ବେଳକୁ ଟିକେ ଯିବି।
କହିବା ଆଉ। ଫୋନ କରିଦଉଛି ଗଲା,
ତମେ ଜାଣିଛ ନା।
ଆମେ କହିବିନି ତା ଆଗରେ ଦିଟା ବୋତଲ ଲସିରେ ପକେଇଦବୁ, ବିଷ ପକେଇଦବୁ ଗଲା।
ଆଉ ଏଇଠି ସାଙ୍ଗ ଦେଖନ୍ତୁ, ଏଇଟା ହଉଛି ଆମ ଘର ସାଙ୍ଗମାନେ, ଏଇଟା ହଉଛି ଆମ ଘର। ଆମେ ଏଇଠି ରହିବୁ। ଏଇଠି ସବୁ ଡ୍ରେସିଂ ଟେବୁଲ ରହିବ, ଏଠି ଆମର ଥାକ ରହିବ ଲୁଗାପଟା ରହିବାକୁ। ହଁ। ସେ ଘୁଅ କ'ଣ ଅଛି? କିଛି ନାହିଁ। ଆଉ ତାକୁ ସେପଟୁ ଟିକେ ପକେଇ ଦଉନି, ସେ କାମ ବେଲଚାରେ ମୁଁ କଣ ହାତରେ ଇଏ କରିବି ନା ବା?
ଆରେ ଉପରୁ ଉପରୁ ଇଏ କରିଦବୁ ଛାଡି।
ଆଉ ଏଠି ଢଳେଇ ଚାଲିଛି, ଆମର ମେଜିଆ ପଡୁଛି। ବନାତି ଗୋଟେ ପଟ କରିଥିଲେ ଯେ ପୁରା ଶୋଇ ସାଇକିରି ଆମେ ଇଏ କରିସାରିଲେ, ଆଉ ଏପଟଟା ପଡୁଛି ଏବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ଇଏ ହେଇଗଲା, ତଳୁଆ ହେଇଗଲା। ଏ ବନାଦି, ଇଏ ଯୋଉ ମେଜିଆ ପଡୁଛି ଆହୁରି ଉଚ୍ଚା ହେଇଗଲା ନା? ହଉ ପୁଅ, ଆସ ବସିକି ଦେଖିବା ସାପ ଆସ। ଇଏ ମେଚଡ଼ ପାଇଁକା ମୁଁ ଆଜି ଦିନ ସାରା ଗୋଟିଏ ଠାକରେ ବହୁଛି, କାହିଁକିନା ଇଏ ଖାଲି ପାଣି ଫାଣି ହଉଛି।
ଏଇ।
ବ, ମୁଁ ସାପ କରିବି ଦେ, ଏ ସାପ ଲଗେଇବି। ନା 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 ବାପା, ତମର ମଝିଆ ପୁଅଙ୍କ ଘରେ ଆମେ ରହିଯାଇଥିଲୁ, ଆମେ ଆମ ଘରକୁ ଚାଲିଯିବୁ ହେଇଗଲା ପରେ।
ଯାଅ ସେ ଘର ଭଲ।
ହଉ, ଆମେ ଯାଉଛୁ।
ଛାତ ଘର ଆମ ବଢିଆ।
ଛାତ ଆମର ଆଜବେଷ୍ଟ ଘର ଆହୁରି ସୁନ୍ଦର। ତମେ ଖରା ଦିନ ଆସିଲେ ଆମ ଘରେ ଶୋଇବ।
ମୁଁ ଫ୍ୟାନ ଲଗେଇକି ଘରେ ଶୋଇବି।
ହଁ, ତମେ ଘାସ ପାଇଁ ଯାଉଛ ଆଉ? ଆମ ବୋଦା ଦେହ ଭଲ ନାହିଁ ବୋଲି ସେ ସାଢ଼େ ବନ୍ଧା ହେଇନି, ଏଇଠି ବନ୍ଧା ହେଇଛି।
ଆଉ ଏଇଠି ଆମର କାମ ଚାଲିଛି ବୋଲି ବଡ଼ ବୋଉ ଆସି ପହଞ୍ଚିଗଲେଣି। ବଡ଼ ବୋଉ, ହାତରେ କ'ଣ ଧରିଛ?
ଭେଣ୍ଡି।
ବାଳିଆ ମାଛ। ଆଉ ଇଏ ତ ଟୋଟାଲି ନିଶା ଜିନିଷ ଖାଆନ୍ତିନି। ଆଜି ଯେହେତୁ କାମ ହେଉଛି, ସେଥିପାଇଁ ପାଟିରେ ପକେଇ ଚକ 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 କରିଦେଉଛି। ଦେଖି ଦାଦା ତମର। ଆଉ କ'ଣ ଗୁଟୁଆ ଖାଇଛନ୍ତି ଯେ? ବଡ଼ ବୋଉ, ଏଇଟା ଆମ ଘର କେମିତି ଲାଗୁଛି? ଭଲ ଅଛି ରେ? ସେଇଟା ଆମେ ରହିବା।
ଛାତ ବି ପଳେଇବ।
ଛାତ ଘର ତମର, ଆମର ନୁହଁ।
ତମେ ଏ ଘରଟି?
ହଁ।
ଆଉ ଝଡ଼ି ବର୍ଷା ହେଲା, ଆଉ ସେ ଘରକୁ ଯିବନି?
ନା ନା ନା।
ମୁଁ ଧନ।
ନା ନା।
ଆରେ ଆଇଲୁ ଆଇଲୁ, ବାଲିଆ ନେଲୁ, ଖେଳଉଛୁ। ଏଇ ବେଲଚାରି ଯେହେତୁ ଗାଣ୍ଠି ତେରେଟା।
ଏ ପୁଅ, ନେ ସାପ ନେ, ସାପ ନେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଖାଇବାକୁ ବସିଛି। ଆଉ ବୋଉଙ୍କୁ କହିଥିଲି କଦଳୀ ପତ୍ର ଆଣିବାକୁ, ସେ ଯାଇଛନ୍ତି, ନେଇକି ଆସୁଛନ୍ତି। ଏବେ ସେ ଲୁଗା ଶୁଖେଇ ଶୁଖେଇ। ଆ ପୁଅ, ଭୂତ ଦେଖିବା ସେଠି ବ। ତୋର ମୋର ଦେଖିବା। କୋଉ ଭୂତ ଦେଖିବା କହ, କୋଉ ଭୂତ ଦେଖିବା? ଡାଇନୋସର ଭୂତ। ପ୍ରିୟ ଆମର ପତର ଆସିଗଲା ରେ। ଆଉ କୋଉଠି ଖାଇବି? ପବନ ହଉଛି। ଓହୋ, ଏଇଠି ଖାଇଦେବା। ଭାତ, ଡାଲମା, ଶାଗ ଭଜା ଆଉ ଭେଣ୍ଡି ଭଜା ଆଉ ଲେମ୍ବୁ ଏବେ ଆସିବ। ଜିରା ଲଙ୍କା ଚୁନା ଟମାଟୋ ନେଇ ତମ ପଛଆଡ଼େ ଦେଇଦିଅ ତା ହାତରେ ତାରି ଏପଟେ। ଲୁଣ ଟିକେ ଦେଇଦିଅ।
କଣ ଦେଇପାରିବ?
ଯାଉଛୁ ବା।
ସେତିକି?
ହଁ। ଆ ଭୂତ ଦେଖିବା।
ଖାଇ ସାରି ତା ଦେହରେ ଯେତିକି ବାହାରିଲି ସେ କାହିଁକି ଦେଖିକି ରଖ।
ହେଇ, ହେଇ, ଯା।
ଖାଲି କରିଦିଅ ବୋଲି କହୁଛି, ସାଙ୍ଗେ ପଳେଇ ଆସିବେ।
ଏଠି କୋଉଠି ଆଣି ଖାଇ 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 କରିବନି ତ।
ଏ କରେଣ୍ଟ ଦେଲା। ଏ ବନାତି ବାଟେଇ ଦେଖୁ। ଏବେ ସାଙ୍ଗମାନେ କାମ କରୁ କରୁ ବନାନ୍ତି। ଏବେ ସଞ୍ଜ ବୁଡ଼ି ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ବି ବନାନ୍ତି ଫୋନ୍ ଆଗକୁ ଆସିନାହାନ୍ତି, କାହିଁକିନା ବହୁତ ସାରା କାମ ଅଛି। ବାପା ଲାଗିଛନ୍ତି, କାର୍ତ୍ତିକ ଲାଗିଛି, ବନାତି ଲାଗିଛନ୍ତି, ଏପର୍ଯ୍ୟନ୍ତ ବି ସରିନି, ଆହୁରି ବି ବାକି ଅଛି। ସଞ୍ଜ ବୁଡ଼ିବାକୁ ଗଲେଣି, ଆଉ ଅଳ୍ପ କିଛି ଅଛି। ଆଉ କେତିକି ଅଛି ସେଇଟା ଆପଣମାନେ ଦେଖି ସାରନ୍ତୁ। ତାପରେ ଲାଷ୍ଟକୁ ବନାନ୍ତି ଆମର କ'ଣ କହିବେ ଆଜି ଭିଡ଼ିଓ ବିଷୟରେ ଆଉ କ'ଣ ଅଛି କାଲି କରିବା ପାଇଁ, ସବୁ କିଛି ଜାଣିପାରିବେ। ଆଉ ମେଘ ଟିକେ ଟିକେ ଉଠେଇକି ଆସିଲାଣି। ଆମର ଘର ଦ୍ୱାର ସବୁ ଓଳିଆଳି ହେଇଗଲାଣି। ଯାଉଛି, ଏଠି ଜାଳ ନାହିଁ, ଜାଳ ନେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ଆରେ ଆଉ ଏତିକି ଖଣ୍ଡେ ସିମେଣ୍ଟ ଅଛି। ଆଉ ଘରଟା ଆଜି ଆଉ ବାପା ବୋଉ ଶୋଇପାରିବେ ନାହିଁ। ଏପଟ ଘରଟା ସଜେଇଛି ଆଉ ଗୋଡ଼ି ସବୁ ସଜେଇଛି, ଆଉ ଅଳ୍ପ କିଛି ଅଛି ସିମେଣ୍ଟ ଜରି। ଇଏ ଆମର ଚରି ଚରିକି ଆସିଲାଣି ଭାରି ଘରକୁ। କାଟୁ ଭାଇ।
ଲାଇଟ୍ ଦେ।
ଅନେଇଛନ୍ତି ନା ଅନାଦି? ଏ କଦଳୀ କାହିଁ ପୋତା ହେଇଛି ତା ଭିତରେ?
ତୋ ମୁଣ୍ଡ ପୋତା ହବ ବୋଲି।
କହୁନ।
ତୋ ମୁଣ୍ଡ ତା ଭିତରେ ପୋତା ହବ।
କହୁନା।
ସେଟା ଇଏ ଦିଆ ହବ, ବାଉଁଶ ପୋତା ହବ।
ବାଉଁଶ କାଇଁ ପୋତା ହବ?
5 ଇଞ୍ଚିଆ କାନ୍ଥ ତ ମଜବୁତିଆ କାନ୍ଥ, ଗାଈଗଳା ମୁଣ୍ଡ ଲଗେଇଦବ, ସେଇଥିପାଇଁ ତାକୁ ଦିଆହେଇଛି।
ବାଉଁଶ ପୋତା ହବ।
କେଡ଼େ କେଡ଼େ ଖୋଳା ହେଇଛି ଇଏ? ଇଏ କେତେ ଲେଖା ପୋତା ହେଇଛି କହୁନୁ କହ। ଆଉ କୋଉଠିକି ଯୋଉ ଇଏ ମୂତ ନଳା ରଖିଲ?
ମୂତ ନଳା?
ହଁ।
ମୂତ ନଳା କଣ ହବ? ବାପା ବୋଉ କଣ କରିବେ କି?
ଅଖା ପକେଇ ଶୁଖେଇ ରଖିଛ?
ବୋଇବେ ସଦାବେଳେ ଆଉ। ବିଡ଼ି ଦିଅ।
ଆଉ କୋଉ ପଟେ ସେପଟେ ରହିବ? ଏଇ ଯୋଉ କାର୍ତ୍ତିକ ପଛଆଡ଼େ? କାର୍ତ୍ତିକ ପଛଆଡ଼େ?
ହଁ।
କଦଳୀ ଗଛ ପୋତିଦେଲା, ବାଉଁଶ ପୋତିଲା ବେଳକୁ ଇଟା ଯୋଉ ଅଛି ପୁଣି କେମିତି ଫଟିଯିବ ତ ଘାସ।
ବାଉଁଶ ଖୋଳା ହବନି, ସେ ସିଧା ତଳକୁ ପୁରା ଖୋଳା ହେଇକି ପୋତା ହବ। ପୁଅ କୁଆଡ଼େ ଏଇଠି ଆସି ଉଠିବ।
ତାରି ଆଗରେ ଖାଲି କହିଦେ, ସେ ସେଇ କାମ କରିବ। ପଖାଳ ଦେଲେ ଆଉ ଚା ଛଣା ନେଇଗଲୁ। ଏପଟେ ଗୋଟିଏ ଗାଈ ବନ୍ଧା ହେଲା। ସେଠି ଦିଟା, ଏଠି ଗୋଟିଏ ବନ୍ଧା ହବ। ସେଠି ଗୋଟେ ପୋତା ହବ ଯେ, ଆଉ ମୁଁ ତ ଉପରେ ଶୋଇ ବସି ମୁତ ନଳା ଉପରେ।
ଏ ପାଶଟାକୁ ଧରିଲେ, ଏ ପାଶଟାକୁ।
ବାପା, ଆମର ଦିଟା ଟେକିକି ଚୁଲି ମଣ୍ଡ ଦେଇଦବା।
ଟାଇମ୍ ନାହିଁ ମା, ଇଏ ମଗ କଣ ହେଲା?
ଇଏ ମା ଛୁଆ ଦିନ ସାରା ଖାଲି ମୋରି ସାଙ୍ଗରେ ଲାଗିଛନ୍ତି। କଣ ହଉଛନ୍ତି ଲୋ ତ? ବାପା, କଣ କହୁଛ? ଏମିତି କିଛି କହିବିନି ନା? ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ସବୁଆଡ଼େ ଗଛ ସବୁ ଜାଳ ପାଇଁ କାଟି ଦେଇଛନ୍ତି ଯେ ଖାଲି ଖାଲି ସବୁ ଦେଖାଯାଉଛି। ଆଉ ଆମ ଗାଈ ଏଇ ପଦାରେ ବନ୍ଧା ଅଛି, ସେଥିପାଇଁ ତାଙ୍କ ପାଇଁ ଗୁହାଳ ତିଆରି ହେଉଛି। ଦେଖିଲେ ଏଥର ତାଙ୍କ ଦୁଃଖର ଦିନ ଫେରି ଆସୁ ସରିଯାଉଛି, ସୁଖର ଦିନ ଫେରି ଆସୁଛି। ଆଉ କିଛିଟା ଦିନ ଅପେକ୍ଷା କରିସାରିଲା ପରେ ସେ ଯିବେ ଏଇ ଗୁହାଳ ଘରକୁ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ବନାତି ଭିଡ଼ିଓ ଆଗ ଭିଡ଼ିଓ କହିସାରିଛନ୍ତି କି ଆଗକୁ ଆଗକୁ ଆମ ଭିଡ଼ିଓ ବହୁତ ଭଲ ଚାଲିଛି। ସେଇଟା ଯେଉଁଟାକି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସାରା ଆଗକୁ ସେମିତି ବଢ଼ି ଚାଲୁ, ଆଉ ଆଗକୁ କିଛି ଭଲ ଭଲ ହଉ। ଆମେ ଚାହୁଁଛୁ କିଛି ଭଲ କିଛି ଭିଡ଼ିଓ କରିବା ପାଇଁ। ଏଇଟା କ'ଣ ହେଲା?
ସୂତାଟା।
କେଉଁଠୁ ଗଲା?
କାର୍ତ୍ତିକ ପକେଇ, ପୁଅ ପକେଇଛି, ଅଟୋ ପାଖରେ ପଡ଼ିଥିଲା ଏଠି।
ପୁଅ ପକେଇଛି ନା ତମରି ଗଳି ପଡ଼ିଛି?
ମୋର କାହିଁ, ମୋ ପାଖରେ ଅଛି।
ଏଇଟା ଅଣ୍ଟାରେ ଗଳି ପଡ଼ିଛି ପୁରା ତମର।
ଅଣ୍ଟାରେ ନାହିଁ।
ଆଉ ସାଙ୍ଗମାନେ ଦେଖ, ଏଇ ସିମେଣ୍ଟ ଏଇଟା ଆଜି ସାଙ୍ଗେ ସାଙ୍ଗେ କଢ଼ା ହେଇକି ଆମ ପାଇଁ ଆଇଛି। ଆଉ ଇଏ ପାଣି ଖାଇବ ବୋଲି ପାଣି ଦେଉନାହାନ୍ତି ୟାକୁ, ଏଇଠି ଠିଆ ହେଇଛନ୍ତି। ଆଉ ଏବେ ସମୟ ହେଇଛି ସାଙ୍ଗମାନେ ଧୂପ ଦେବାର। ମୁଁ ଏବେ ଯାଉଛି ଧୂପ ଦେବି, ଆଉ ଲାଷ୍ଟ ଭିଡ଼ିଓଟା ବନାନ୍ତି କରିବେ ଏଇଟା ବନାନ୍ତି।
ସ୍କୁଲ ଛୁଟି ହେଲେ ଯେମିତି ମଜା ଲାଗେ, ସେମିତି କାମ ଛୁଟି ହେଲା ବେଳକୁ ମଜା ସେମିତି ଲାଗେନି? ଆଁ, କେମିତି ମାନେ ନିଜ ଇଚ୍ଛାରେ କେମିତି ଯାଇକି ଶୋଇବି କି ବସିବି, କେମିତି କଣ କରିବି? ସାଙ୍ଗମାନେ, ସକାଳୁ ସକାଳୁ ଆପଣମାନେ ତ ଦେଖିଛନ୍ତି, ମାନେ ଆଜି ଭିଡ଼ିଓଟି କୁନୁ ଆରମ୍ଭ କରିଥିଲା। ଆଉ ଘର କାମ ଚାଲିଥିଲା ତ ମାନେ ସକାଳୁ ଗାଧେଇ ନଥିଲି, ତ ଏବେ ଗାଧୁଆ ସରିଲା। ଆଉ ଏବେ ଗାଧୁଆ ସରିକି ଯାଉଛି, ଯିବି ଗୋଟେ ଛୋଟ ଭଡ଼ାଟିଏ ଅଛି, ଆଉ ଭଡ଼ାଟି କରିବା, କାହିଁକିନା ଆମ ପରିକା ମୂଲ ମଜୁରିଆ ଘରେ ଜନ୍ମ ନେଇଥିବା ପିଲାମାନେ ବହୁତ ବଡ଼ ସ୍ୱପ୍ନ ଦେଖନ୍ତି, କିନ୍ତୁ ତା ସ୍ୱପ୍ନ ସତ ହେବ କି ନ ହେବ ସେଇଟା କେବଳ ସେ ଉପରବାଲା ଜାଣିଛି। ଆଉ ଆମ କର୍ମ କରିଚାଲିଛି ବାସ୍। ଆପଣମାନେ ସମସ୍ତଙ୍କ ପରି ଟିକିଏ ମନ ଭିତରେ ଜାଗା ଦିଅନ୍ତୁ, ଯେମିତି ମୁଁ ୟୁଟ୍ୟୁବର ହେଇପାରିବି ଆଉ ଯେମିତି ଆଉ ଟିକେ ନିଜ ପରିବାରକୁ ଖୁସିରେ ରଖିପାରିବି। ଆଉ କୌଣସି ବି ଉଦ୍ଦେଶ୍ୟ ନେଇକି ମୁଁ ୟୁଟ୍ୟୁବକୁ ଆସିନି। ଆପଣମାନେ ଯାହା ବି ଭାବନ୍ତୁ, ମୋ ମନ କହୁଛି ମୁଁ ନିଜେ କିଛି କରିପାରିବି ନିଜ ପରିବାର ପାଇଁକି। ଆଉ ଆପଣମାନେ ବି ଥରୁଟିଏ ଚେଷ୍ଟା କରନ୍ତୁ ନିଜ ପରିବାରକୁ ଖୁସିରେ ରଖିବା ପାଇଁ। ଏଠି କାହାରି କଥା ଶୁଣନ୍ତୁନି, ଏଠି କେହି କାହାର ନୁହନ୍ତି। କେବଳ ସ୍ୱାର୍ଥ ଥିଲେ ଏଠି ତୁମର ପାଖରେ ସମସ୍ତେ ପଡ଼ିବେ, ଯଦି ସ୍ୱାର୍ଥ ନାହିଁ ତ ଏଠି କେହି ତୁମର ପାଖରେ ପଡ଼ିବେନି। ସେଇଥିପାଇଁ ସମସ୍ତଙ୍କୁ ଗୋଟେ କଥା କହିବି, ନିଜ ପରିବାରକୁ ପ୍ରଥମେ ଦେଖ।
କାହିଁକିନା ପରିବାର ଭିତରେ ବହୁତ ଝଡ଼ ଝଞ୍ଜା ଅଛି, ତାକୁ ସହିକି ଆମକୁ ଆଗକୁ ଯିବାକୁ ପଡ଼ିବ। ଏମିତି ନୁହେଁ କି ପରିବାର ଲୋକ ଯଦି କିଛି କହିଦେଲେ, ତାଙ୍କ କଥାକୁ ଧରିକି ଆମେ ଯଦି ଅନ୍ୟ ଲୋକର କଥା ଶୁଣିକି ଆମ ନିଜ ପରିବାର ଭିତରେ ଅଶାନ୍ତି ସୃଷ୍ଟି କରିବା, ତାହେଲେ ଆମଠାରୁ ବଡ଼ ବୋକାମି କେହି ନାହିଁ। ମୁଁ ସେଇମାନଙ୍କୁ ଭଲ ପାଏ ଯେଉଁମାନେ ବହୁତ କଷ୍ଟ ସହିକି ବି ନିଜ ପରିବାର ସାଥ ଦେଇଥାନ୍ତି। କାହିଁକିନା ସପୋଜ୍ ଆଜି ଆମେ କୁଆଡ଼େ ଯାଇଛେ, ହଠାତ୍ କିଛି ଘଟିଗଲା, ଯଦି ସେଇ ଘର ଲୋକଙ୍କ ଆଗରେ ଆମେ କଳି ଝଗଡ଼ା କରିଥିବା, ତ ସେ ଘର ଲୋକ ଅସୁବିଧା ସମୟରେ ପ୍ରଥମେ ପହଞ୍ଚିବେ, ଖର୍ଚ୍ଚ ବି ସେଇମାନେ କରିବେ। ଆଉ ବାହାର ଲୋକ ଯଦି କରିଥିବେ, ଗୋଟି ଗୋଟି ଟଙ୍କା ଗଣି ନେଇଯିବେ। ସେଇଥିପାଇଁ କହିବି, ନିଜ ପରିବାରକୁ ପ୍ରଥମେ ଭଲ ପାଇବା ଦିଅନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କ ପରିବାର ସହିତ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏଠି ପରିବାରକୁ ଛାଡ଼ିଦେଲେ ଏଠି କେହି ନୁହନ୍ତି କାହାର। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ।